ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଗ୍ରାହକ ଭାବେ ଆସି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ନୂଆପଡ଼ା ସଦର ପୋଲିସ ଷ୍ଟେସନ ନିକଟ ସୁନା ଦୋକାନରୁ ଲୁଟ୍। ସିସିଟିଭିରେ କଏଦ ହେଲା ଚିତ୍ର। ବିନା ନମ୍ବରର ଗାଡ଼ିରେ ଆସିଥିଲେ ଦୁଇ ଦୁର୍ବୃତ୍ତ। ଛାନଭିନ କରୁଛି ପୁଲିସ। 67 ବର୍ଷ ବୟସରେ ଚଳାଉଥିଲେ ସେକ୍ସ ରାକେଟ୍। ଅନୁଗୁଳ ସହରର ତାମ୍ରିତ କଲୋନୀରେ ଥିବା ଘରକୁ ବନାଇଥିଲେ ରଙ୍ଗଶାଳା। ଘରର ଚାକରାଣୀ ଅନ୍ୟ ଯୁବତୀଙ୍କୁ ନେଇ ଚଳାଇଥିଲେ ଦେହ ବ୍ୟବସାୟ। ଖବର ପାଇ ରେଡ୍ ମାରିଲା ପୁଲିସ। ଅନେକ ଆପତ୍ତିଜନକ ଜିନିଷ ଜବତ। ସମଲେଶ୍ୱରୀ ମନ୍ଦିର ନିକଟ ଦୋକାନରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଯୁବତୀଙ୍କ ଅସଦାଚରଣ ଅଭିଯୋଗରେ ପୁଲିସ ଉପସ୍ଥିତିରେ ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଲୋକ। ମୃତକ ହେଲେ ସୌମ୍ୟରଞ୍ଜନ ସ୍ୱାଇଁ, ଜିଆରପିରେ କନଷ୍ଟେବଲ ଭାବେ କାର୍ଯ୍ୟରତ। ହୋଟେଲରେ ଚାଲିଥିଲା ହାଇ ପ୍ରୋଫାଇଲ ବେଟିଂ ରାକେଟ୍। 14 ଜଣଙ୍କୁ ବାନ୍ଧିଲା ପୁଲିସ। ନଗଦ 18 ଲକ୍ଷ ଟଙ୍କା ସମେତ ମୋବାଇଲ ଫୋନ୍ ଓ ବେଟିଂ କଏନ୍ ଜବତ। କଟକ ମଙ୍ଗଳାବାଗର ଏକ ହୋଟେଲରେ ଚାଲିଥିଲା ଜୁଆ ଆଡ୍ଡା। ଆଇପିଏଲ୍ ଲିଙ୍କ ନେଇ ପୁଲିସର ଖୋଳତାଡ଼। ହୋଟେଲ ମାଲିକ ଅଟକ। ଦେଖିବା ସମ୍ପୂର୍ଣ୍ଣ ଖବର। ଗ୍ରାହକ ଭାବେ ଆସିଲେ, ସୁନା ଦେଖିବା ବାହାନାରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ନୂଆପଡ଼ା ସଦର ପୁଲିସ ଷ୍ଟେସନ ନିକଟରେ ଘଟିଛି ଏହି ଘଟଣା। ଏକ ସୁନା ଦୋକାନକୁ ଗ୍ରାହକ ଭାବରେ ଆସି ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଗଲେ ଦୁର୍ବୃତ୍ତ। ସିସି କ୍ୟାମେରାରେ କଏଦ ହୋଇଛି ପୁରା ଲୁଟ୍ର ଚିତ୍ର। ଏନେଇ ଛାନଭିନ କରୁଛି ପୁଲିସ। ସେପଟେ ଏକ ନମ୍ବର ବିହୀନ କଳା ରଙ୍ଗର ବାଲେନୋ ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିବା ନେଇ ସୂଚନା ରହିଛି। ପୂଜାପାଠ କରିବା ବୟସରେ ଚଳାଉଥିଲେ ସେକ୍ସ ରାକେଟ୍। ଅନୁଗୁଳ ସହରର ତାମ୍ରିତ କଲୋନୀରେ ଥିବା ନିଜ ଘରକୁ ବନାଇ ଦେଇଥିଲେ ରଙ୍ଗଶାଳା। ଧଳା ସାର୍ଟ, କଳା ପ୍ୟାଣ୍ଟ ଆଉ ଦାମୀ ଜୋତା ପିନ୍ଧି ବେଶ ସମ୍ଭ୍ରାନ୍ତ ଜଣାପଡୁଥିବା ଇଏ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଦେହ ଦଲାଲ ଅଭିଯୋଗରେ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ଏ ବ୍ୟକ୍ତିଙ୍କ ନାମ ପ୍ରଦୀପ କୁମାର ରାଉତରାୟ। ରାଷ୍ଟ୍ରାୟତ୍ତ କମ୍ପାନୀରୁ ସ୍ୱେଚ୍ଛାକୃତ ଅବସର ନେବା ପରେ 67 ବର୍ଷ ବୟସରେ ସେ ସେକ୍ସ ରାକେଟ୍ ଚଳାଉଥିଲେ। ସକାଳଠୁ ରାତି ଯାଏ ତାଙ୍କ ଘରକୁ ଛୁଟୁଥିଲା ସୁନ୍ଦରୀ ଯୁବତୀ ଓ ଗ୍ରାହକଙ୍କ ସୁଅ। ସାହି ପଡ଼ିଶାଙ୍କଠାରୁ ଖବର ପାଇ ଗତକାଲି ଅନୁଗୁଳ ଥାନା ପୁଲିସ ତାଙ୍କ ଘରେ ରେଡ୍ ମାରି ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ସହ ପ୍ରଦୀପକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଉଦ୍ଧାର ହୋଇଥିବା ଦୁଇ ଯୁବତୀ ତାଙ୍କ ଚାକରାଣୀ ବୋଲି ଜଣାପଡ଼ିଛି। ରେଡ୍ ବେଳେ ତାଙ୍କ ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ପ୍ରଦୀପଙ୍କ ମୋବାଇଲ ଓ ଡାଏରୀରୁ ପୁଲିସକୁ ମିଳିଛି ଦେହ ବ୍ୟବସାୟରେ ଲିପ୍ତ ଥିବା ବହୁ ଯୁବତୀଙ୍କ ଫଟୋ ସହ ସହରର ବହୁ ନାମୀଦାମୀ ଗ୍ରାହକଙ୍କ ଲମ୍ବା ତାଲିକା। ସେପଟେ ପ୍ରଦୀପଙ୍କ କହିବା କଥା ହେଉଛି ଯେ ତାଙ୍କୁ ଫସାଯାଇଛି। ସମ୍ବଲପୁରରେ ଅଗ୍ନିକାଣ୍ଡ। ସମଲେଶ୍ୱରୀ ମନ୍ଦିର ନିକଟ ଏକ ଦୋକାନରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତକ ଜଣକ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ। ସେ ଜିଆରପିରେ କନଷ୍ଟେବଲ ଭାବେ କାର୍ଯ୍ୟରତ। ବାଲିଅନ୍ତା ଥାନା ବେଣୁପୁର ଅଞ୍ଚଳରେ ଘଟିଛି ଏହି ଘଟଣା। ଭିଙ୍ଗାରପୁରର ଦୁଇ ଯୁବତୀଙ୍କୁ ଅସଦାଚରଣ ନେଇ ଆଜି ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ପୁଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକେ ଯୁବକଙ୍କ ହାତ ଗୋଡ଼ ବାନ୍ଧି ଅତି ବର୍ବର ଭାବରେ ପିଟି ପିଟି ଲହୁ ଲୁହାଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ସ୍କୁଟି ଯୋଗେ ଯାଉଥିବା ଯୁବତୀଙ୍କୁ ଅସଦାଚରଣ କରିଥିଲେ ସୌମ୍ୟରଞ୍ଜନ। ଏନେଇ ଯୁବତୀମାନେ ପାଟି କରିବାରୁ ଦୁଇ ଯୁବକଙ୍କୁ ନିର୍ଦ୍ଧୁମ ପିଟିଥିଲେ ସ୍ଥାନୀୟ ଲୋକେ। ସେପଟେ ଯୁବତୀ ଜଣେ ଏନେଇ ପୁଲିସରେ ଅଭିଯୋଗ କରିଛନ୍ତି। ପୁଲିସ ଏ ଘଟଣା ନେଇ ତଦନ୍ତ ଜାରି ରଖିଥିବା ବେଳେ ପରିବାର ଲୋକେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି।
ସକାଳୁ ଘଟଣା ଇଏ ହେଲା ଯେ ଦିନ ପ୍ରାୟ 11ଟା 11:30 ହେବ, ମୁଁ ଯାଉଥିଲି ଭିଙ୍ଗାର ମୋ କାମରେ। ଗଲାବେଳକୁ ହଠାତ୍ କିନା ମୁଁ ଆଗରେ ଯାଉଛି, ଗୋଟେ ସାଉଣ୍ଡ ଶୁଭିଲା ଯେ ମୁଁ ଜଷ୍ଟ 200 ମିଟର ଖଣ୍ଡେ ଯାଇଛି, ସାଉଣ୍ଡ ଶୁଭିଲା। ମୁଁ ଆସିକି ବୁଲେଇକି ଗାଡ଼ି ଦେଖିଲା ବେଳକୁ ଦୁଇଟା ପିଲା କ'ଣ କରୁଛନ୍ତି, ଦୁଇଟା ଝିଅଙ୍କୁ ମାନେ ଆଟାକ୍ କରିଛନ୍ତି, ବାଇକ୍ରେ ଆଗ ବାଡ଼େଇଛନ୍ତି। ତାପରେ ସେ ଝିଅକୁ, ଗୋଟେ ଝିଅ ପଡ଼ିକି ଇଏ କରିଛି, ଗୋଟେ ପିଲା ତାକୁ ସିଭିଅର ଆଟାକ୍ କରିଛି, ମାନେ ତା ମୁଣ୍ଡ ଫୁଣ୍ଡକୁ ମାରିକି ଇଏ କରିଛି। ତାପରେ ଦେଖିଲା ବେଳକୁ ସେ ଝିଅ, ମୁଁ ଏଠି ଝିଅକୁ ଦେଖି ଗୋଟେ ଝିଅକୁ ଆସିକି ସାଇଡ଼୍ କରିକି ରଖିଲା ବେଳକୁ ଗୋଟେ ପିଲା ହଠାତ୍ କିନା ସେ ଝିଅକୁ ପୁରା ଜୋର ଜବରଦସ୍ତ ମାନେ ଆଟେମ୍ପ କରିଛି, ମାନେ ରେପ୍ କରିବା ପାଇଁ ଚେଷ୍ଟା କରୁଛି କି ଭଲ ମନ୍ଦ କରୁଛି, ସେଇଟା ହେଉଛି, କିନ୍ତୁ ଯାହାକୁ ଜବରଦସ୍ତ ରୋଡ଼ ଉପରେ କିସ୍ କରିଛି। ମୁଁ ଯେତେବେଳେ ପଚାରିଲି ଇଏ କିଏ, ନା ଆମେ ଚିହ୍ନିନୁ ଜାଣିନୁ। ତାପରେ ସେ ଖସିଯିବାକୁ ଚେଷ୍ଟା କରିଥିଲେ, ମୁଁ ତାଙ୍କ ବାଇକ୍ର ଚାବିଟା ରଖିଦେଲି। ରଖିଲା ପରେ ବାଇକ୍ ଯିଏ ଚଲାଉଥିଲା ସିଏ ରହିଲା। ତାପରେ ସିଏ ଯେଉଁ ପିଲାଟା ଆଟେମ୍ପ କରିଥିଲା ସବୁ ଏସବୁ ଅସଭ୍ୟ କାମ କରିବା ପାଇଁ, ସିଏ ସେଠି ଯେଉଁ ବ୍ୟାରିକେଡ଼ ଡେଇଁକି ସିଏ ସେ ଗହୀର ଆଡ଼ିକି ପଳେଇଲା। ତାପରେ ପବ୍ଲିକ ସେଠି ଗଦା ହେଇଗଲେ।
ଗଦା ହେଇଗଲା ପରେ ଲୋକମାନେ ପଚାରିଲେ କ'ଣ ହେଲା? ମୁଁ କହିଲି ଭାଇ, ଏଇଭଳିଆ ଏଇଭଳିଆ ଘଟଣା। ସେଇଠୁ ତାପରେ ଯାଇକି ତାକୁ ଯେଉଁ ଖୋଜାଖୋଜି କରିକି ଇଏ ହେଲା ବେଳକୁ ସେମାନଙ୍କୁ ବି ସେ ପିଲା ନାଲି ଆଖି ଦେଖେଇଲା, ସବୁ କରିକି ସେ ପିଲା ସେ ପବ୍ଲିକ ଯିଏ ଦେଖିଲେ ଭୁଲ କରିଛି, ତାକୁ ମାଡ଼ ଦେଇଛନ୍ତି।
ହୋଟେଲରେ ଚାଲିଥିଲା ହାଇ ପ୍ରୋଫାଇଲ ବେଟିଂ ରାକେଟ୍। କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ଏକ ହୋଟେଲରେ ରେଡ୍ କରି 14 ଜଣଙ୍କୁ ଗିରଫ କରିଛି ପୁଲିସ। ଏଥିସହ ଘଟଣାସ୍ଥଳରୁ ଜବତ କରିଛି 18 ଲକ୍ଷ ଟଙ୍କାର କ୍ୟାଶ୍। ଏହାଛଡ଼ା 14ଟି ମୋବାଇଲ, 2ଟି କାର୍, 6ଟି ବାଇକ୍ ଆଦି ସାମଗ୍ରୀ ଜବତ ହୋଇଛି। ଗିରଫଙ୍କ ମଧ୍ୟରେ ରହିଛନ୍ତି ବହୁ ହାଇ ପ୍ରୋଫାଇଲ ବ୍ୟକ୍ତି, କିଛି ବ୍ୟବସାୟୀ ଓ ଠିକାଦାର ବି ଅଛନ୍ତି। ତେବେ ଏଠାରେ ଆଇପିଏଲ୍ ବେଟିଂ ହେଉଥିଲା କି ନାହିଁ ସେ ନେଇ ସଠିକ୍ ତଥ୍ୟ ହସ୍ତଗତ ହୋଇନଥିବା ବେଳେ ଅଧିକ ଖୋଳତାଡ଼ କରୁଛି ପୁଲିସ। ଘଟଣାରେ ହୋଟେଲ ମାଲିକକୁ ଥାନାରେ ଅଟକ ରଖାଯାଇଛି। ଓମ୍ଫେଡ୍ ଦୁଗ୍ଧରେ ଚାଷୀଙ୍କୁ 1 ଟଙ୍କା ଅଧିକ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଓମ୍ଫେଡ୍ ଉପରେ ଲିଟର ପିଛା 3 ଟଙ୍କାର ଅତିରିକ୍ତ ବୋଝ ପଡ଼ିଲା। ସରକାର ଯେଉଁ 2 ଟଙ୍କା ପ୍ରୋତ୍ସାହନ ରାଶି ଲିଟର ପିଛା ଦେଉଥିଲେ ତାହା ବନ୍ଦ କରିଦେଲେ ଦୁଗ୍ଧ ଚାଷୀଙ୍କ ମନୋବଳ କମିଯିବ, ଚାଷ ପ୍ରତି ମୁହଁ ମୋଡ଼ିବେ ବୋଲି ସରକାରଙ୍କ ପ୍ରୋତ୍ସାହନ ରାଶିକୁ ଓମ୍ଫେଡ୍ ନିଜେ ଦେବା ସହ ଅତିରିକ୍ତ 1 ଟଙ୍କା ବୃଦ୍ଧି କରିଛି। ଏପ୍ରିଲ 1 ତାରିଖରୁ ସରକାର ପ୍ରୋତ୍ସାହନ ରାଶିକୁ ବନ୍ଦ କରିଦେଇଛନ୍ତି। ଯଦି ସରକାର ସେହି ଅର୍ଥକୁ ଦିଅନ୍ତେ, ତାହେଲେ ଦୁଗ୍ଧ ଉତ୍ପାଦନ କରୁଥିବା ଚାଷୀଙ୍କୁ 41 ଲିଟର ପିଛା 41 ଟଙ୍କା 5 ପଇସା ହେବ, ଯାହାକି ଅନ୍ୟ ସବୁ ବ୍ରାଣ୍ଡ କମ୍ପାନୀମାନେ ଯେପରି ଚାଷୀଙ୍କୁ ଦେଉଛନ୍ତି ତା ସହ ସମାନ ହେବ ଓ ଦୁଗ୍ଧ ଉତ୍ପାଦନ ଆମ ରାଜ୍ୟରେ ଆହୁରି ବଢ଼ିବ। ଅନ୍ୟପକ୍ଷେ ଆବଶ୍ୟକତା ଅନୁସାରେ ଗାଈ ଫାର୍ମ ପାଇଁ ସରକାରଙ୍କଠାରୁ ସହଯୋଗ ମିଳୁନଥିବା ଚାଷୀ କହିଛନ୍ତି। ଉଦଳା ବନାଞ୍ଚଳ କୁଶଳଦା ଗାଁରେ ଭାଲୁ ଆକ୍ରମଣ ଘଟଣା। ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍ 5 ଘଣ୍ଟାରୁ ଅଧିକ ସମୟ ହେଲା ଡେରା ପକାଇଥିଲେ ବି ଭାଲୁକୁ କାବୁ କରିପାରିନାହାନ୍ତି। ଭାଲୁକୁ ଧରିବାରେ ବନ ବିଭାଗ ବିଫଳ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ବଢ଼ିଛି। ସେପଟେ ଏସିଏଫ୍ କହିଛନ୍ତି, ଶୀଘ୍ର ଭାଲୁକୁ ଟ୍ରାଙ୍କୁଲାଇଜ୍ କରି ଧରାଯିବ, ଚେଷ୍ଟା ଚାଲିଛି। ତେବେ ଆଜି ସକାଳେ ଭାଲୁଟି ଗାଁର ଜଣେ ମହିଳାଙ୍କୁ ଆକ୍ରମଣ କରି ଗୁରୁତର ଆହତ କରିଥିଲା। ବର୍ତ୍ତମାନ ଭାଲୁଟି ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଲୁଚି ରହିଥିବା ନେଇ ସୂଚନା ରହିଛି। ବର୍ଷା ପାଣିରେ ଓଦା, ଏବେ ଖରାରେ ଶୁଖୁଛି ପିଲାଙ୍କର ଭବିଷ୍ୟତ। ସ୍କୁଲ ପଡ଼ିଆରେ ଶୁଖୁଛି ପିଲାଙ୍କ ବହି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବୈଦ୍ୟନାଥ ପାଟଣା ବିଦ୍ୟାଳୟ ନିକଟରେ ଥିବା ସରକାରୀ ବୁକ୍ ଡିପୋରେ। ଗତକାଲି କାଳବୈଶାଖୀ ବର୍ଷାରେ ଘର ଭିତରକୁ ପାଣି ପଶିଯିବା ଫଳରେ ସେଠାରେ ଥିବା ଶହ ଶହ ବହି ବର୍ଷା ଜଳରେ ଓଦା ହୋଇଯାଇଛି, ଯାହାଫଳରେ ତାକୁ ଖରାରେ ଶୁଖାଯାଉଛି। ବୁକ୍ ଡିପୋଠୁ ରାସ୍ତା ଉଚ୍ଚରେ ଥିବା ବେଳେ ଷ୍ଟୋର ରୁମ୍ଟି ଟିକେ ତଳୁଆ ରହିଛି, ଯାହାଫଳରେ ସାମାନ୍ୟ ବର୍ଷାରେ ବି ଭିତରକୁ ପାଣି ପଶିଯାଏ। କଣାସ ବ୍ଲକରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ରହିଛି। କଣାସ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନରେ ଥିବା ଏହି ବୁକ୍ ଷ୍ଟୋର ଉପରେ 300ଟି ସ୍କୁଲର ପ୍ରାୟ ହଜାର ହଜାର ଛାତ୍ରଛାତ୍ରୀ ନିର୍ଭର କରନ୍ତି। ବର୍ତ୍ତମାନ ବହି ସବୁ ଓଦା ହୋଇଯିବା ପରେ ଏନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
କୌଣସି ସ୍କୁଲରେ ଜାଗା ନାହିଁ ବହି ରଖିବା ପାଇଁ, ତେଣୁ ଏଠି ବର୍ଷ ବର୍ଷ ଧରି ଏଠି ବହି ଗୁଡ଼ିକ ରହେ। ଏଇ ଯେଉଁ ନୂଆ ରାସ୍ତା ଏବେ ତିଆରି କରାଯାଇଛି, ଢଳେଇ ରାସ୍ତାଟି ବହୁତ ଉଚ୍ଚା ହେଇଛି, ପ୍ରାୟ 3.5 ଫୁଟ ଖଣ୍ଡେ ଉଚ୍ଚା ହେଇଛି ସ୍କୁଲ ମେଜିଆ ଠାରୁ। ତେଣୁ ହଠାତ୍ ଏଇ 5-6 ଦିନ ତଳେ ଯେଉଁ ବର୍ଷାଟି ହେଲା, ବର୍ଷାଟା ହେବାରୁ ରାତି 4ଟାରେ ଯେଉଁ ବର୍ଷାଟି ହେଇଥିଲା, ସେଇ ବର୍ଷାର ପାଣି ରାସ୍ତା ଉପରୁ ଗଡ଼ିକିରି ସେ ଘର ଭିତରେ ପଶିଯାଇଥିଲା ପ୍ରାୟ, ଯାହାଫଳରେ କି 20-25ଟା ଖଣ୍ଡେ ବହି ଶିଶୁ ମନ୍ଦିର ପାଇଁ ଯେଉଁ ଦିଆଯାଇଥାନ୍ତା, ସେଇ ଶିଶୁ ମନ୍ଦିରର।
କେତୋଟି ବିଦ୍ୟାଳୟ ନିର୍ଭର କରନ୍ତି?
ପ୍ରାୟ 300 ସ୍କୁଲ ପିଲା ଏଠି, 300 ସ୍କୁଲର ପିଲାମାନଙ୍କର ବହି ଏଠି ରଖାଯାଏ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା କି 300ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ଏଠି ପାଠ୍ୟପୁସ୍ତକର କଥା କୁହାଯାଏ। ଇଏ ହେଉଛି ବାସ୍ତବ ଚିତ୍ର। ଦେଖୁଛନ୍ତି କେତେ ହାଇଟ୍ରେ ରହିଛି ରାସ୍ତା ଏବଂ ଇଏ ହେଉଛି ସେଇ ଷ୍ଟୋର ରୁମ୍। ସାର୍, କ'ଣ କହିବେ? ଆପଣ ବି ଦାୟିତ୍ୱରେ ଅଛନ୍ତି, ଏ ବିଷୟରେ ଅବଗତ କେତେବେଳେ କରାଉଛନ୍ତି? ତ୍ରୁଟି କାହିଁ ହେଉଛି?
ଆଜ୍ଞା, ତ୍ରୁଟି ଯେ କଣ୍ଟ୍ରାକ୍ଟର କାମ କରିଛନ୍ତି, ସେ କଣ୍ଟ୍ରାକ୍ଟରକୁ ବାରମ୍ବାର ତାଙ୍କୁ କହିଛି ଏଠି ଏମିତି ଅସୁବିଧା ଅଛି, ଆକୁ ଟିକେ ସମାଧାନ କରନ୍ତୁ। ସେ ବାରମ୍ବାର ମୋତେ ପ୍ରତିଶ୍ରୁତି ଦେଲେ, କିନ୍ତୁ କିଛି କାମ କଲେନି। ଯାହାଫଳରେ ସେଦିନ ହଠାତ୍ ଯେଉଁ କାଳବୈଶାଖୀ ବର୍ଷା ଭୋରୁ ଭୋରୁ ହେଲା, ସେ ବଡ଼ ବର୍ଷା ଯୋଗୁଁ ସେ ପାଣି ମାଟି ଧସିକିରି ପଶିଗଲା ପାଣି ସହ ଘର ଭିତରେ।
ଓଦା ହେଇଗଲା ସବୁ?
ବହି କିଛି ବିଶେଷ ଓଦା ହେଇନି, ସେ ତଳ ଗୋଟେ ଗୋଟେ ଓଦା ହେଇଗଲା, ସେ ତଳ ବହିକି ଆମେ ଶୁଖେଇ।
ଯାଜପୁର ରୋଡ ସ୍ଥିତ ଟାଉନ ହଲ୍ ପରିସରରେ ଯାଜପୁର ଓ କେଉଁଝର ଜିଲ୍ଲାର ମାଟ୍ରିକ ପରୀକ୍ଷାରେ ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଯାଜପୁର ସମ୍ବାଦ ସଂସ୍କରଣ ପକ୍ଷରୁ ସମ୍ମାନିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଧରଣୀଧର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସଞ୍ଜୟ କୁମାର ପାତ୍ର ଓ ମୁଖ୍ୟ ବକ୍ତା ଭାବେ ମହାରାଜ ଯଯାତି କେଶରୀ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ସୀତାରାମ ମହାପାତ୍ର, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମ୍ବାଦ କନକ ନ୍ୟୁଜ୍ର ଏଡିଟର ଭବାନୀ ଶଙ୍କର ତ୍ରିପାଠୀ ଯୋଗ ଦେଇଥିଲେ। ଅତିଥି ପରିଚୟ ଯାଜପୁର ସଂସ୍କରଣର ମୁଖ୍ୟ ଗଦାଧର ପଣ୍ଡା କରିଥିଲେ। ଆଉ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର 62 ଓ ଯାଜପୁର ଜିଲ୍ଲାର 67 ଜଣ, ମୋଟ 129 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ପ୍ରତିବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିଲେ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ 90%ରୁ ଅଧିକ ନମ୍ବର ରଖିଥାନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଗୋଟିଏ ପରମ୍ପରା ଆମେ ସୃଷ୍ଟି କରିଛୁ। ଖୁସି ଲାଗୁଛି ଯେ ଏ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥାନ୍ତି। ଆଜି କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର କୃତି ଛାତ୍ରଛାତ୍ରୀମାନଙ୍କର ସମ୍ବର୍ଦ୍ଧନା ଉତ୍ସବ ଥିଲା ଏବଂ ବିଶେଷ କରି ଯାହା ସବୁଠାରୁ ବେଶୀ ଦୃଶ୍ୟମାନ ହେଉଛି ଯେ ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲାମାନେ ଅଧିକ ସଂଖ୍ୟାରେ ଏଠି କୃତକାର୍ଯ୍ୟ ହେଇଛନ୍ତି ଏବଂ ଅଧିକ ନମ୍ବର ରଖିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଲକ୍ଷଣ ଏବଂ ଆମେ ନାରୀମାନଙ୍କ ବିଷୟରେ ଅନେକ କଥା କହୁଛୁ, କିନ୍ତୁ ଏଇ ମହିଳାମାନେ ଯେତେବେଳେ 5 ବର୍ଷ ପରେ ସମାଜରେ ପ୍ରତିଷ୍ଠିତ ହେବେ, ସେଇମାନେ ହିଁ ପ୍ରକୃତ ନାରୀ ନିର୍ଯାତନା ବିରୁଦ୍ଧରେ ଏବଂ ନାରୀମାନଙ୍କ ସପକ୍ଷରେ ଏବଂ ନାରୀ ସଶକ୍ତିକରଣ ପାଇଁ ସ୍ୱର ଉତ୍ତୋଳନ କରିପାରିବେ। ଏଥିପାଇଁ ମୋତେ ବିଶେଷ ଭାବରେ ଆନନ୍ଦ ଲାଗୁଛି।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।